ଓଡ଼ିଆ।
ରାଜ୍ୟ ସରକାର, ଆପଣମାନେ ଖୁସି ତ ଆଜ୍ଞା? ଆମେ ବି ଖୁସି। ଶୀତ କାକର ଜାଡ଼ରେ ଆଜ୍ଞା ଆମେ ରାଜରାସ୍ତାରେ ବସିଛୁ, ଆମେ ଖୁସି ଅଛୁ। ରାଜ୍ୟ ସରକାର ନବୀନ ବାବୁ, ଆମକୁ ଯୋଉ ପ୍ରକାର ସଫଳତା ମିଳୁଛି, ରାଜ୍ୟ ସରକାର ନବୀନ ବାବୁ, ଆପଣ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ।
କେତେ ଭଉଣୀ ଆସିଛନ୍ତି?
ଆମର ଆଜ୍ଞା କନ୍ଧମାଳ ଜିଲ୍ଲାରୁ ବର୍ଷା, ରାସ୍ତାଘାଟରେ ବର୍ଷା ହେବା ସତ୍ତ୍ୱେ ବି ଆଜି ଆମର 4000 ଅଙ୍ଗନବାଡ଼ି କର୍ମୀ ସହକର୍ମୀ ଆସିକିରି ରାଜରାସ୍ତାରେ ପହଞ୍ଚିଛନ୍ତି। ରାଜରାସ୍ତାରେ ପହଞ୍ଚିକିରି ଆଜ୍ଞା ଯୋଉ ଇଏ ନାରୀକି ସମ୍ମାନ ଦଉଛନ୍ତି ରାଜ୍ୟ ସରକାର, ଆମେ ବହୁତ ଖୁସି ଅଛୁ। ଆଉ ରାଜରାସ୍ତାରେ ଶୋଇଛୁ। ରାଜରାସ୍ତାରେ ଶୋଇବା ଯୋଗୁଁ ରାଜ୍ୟ ସରକାର ଶୋଇବା ଦେଖି ଆଜ୍ଞା ଏଇ ଶୀତ କାକରରେ ବହୁତ ଖୁସି ମନେ କରୁଛନ୍ତି ଆଉ ଅଙ୍ଗନବାଡି ୱାର୍କରକୁ ତାଳି ମାରିକିରି ଟାହି ଟାପରା କରୁଛନ୍ତି।
ଭଉଣୀ,
ସମ୍ମାନ ଗାଁକୁ ସମ୍ମାନର ଏଇଟା ଦୃଶ୍ୟ।
ଆଜି କେତେ ଦିନ ହେଲାଣି ଆପଣମାନେ ଏଠି ଧାରଣା ଦେଲେଣି?
ଆଜି 20 ଦିନ ହେଲାଣି ଆମେ ଏଠି ଧାରଣା ଦେଇଛୁ। ନଭେମ୍ବର 21 ତାରିଖରୁ ଲଗାତାର ଗୋଟେ ଗୋଟେ ଜିଲ୍ଲା ଆଜି ଆସି ଆମର ଏଇଠି ଆମେ ଧାରଣା ଦେଉଛୁ ନା ଦିନ ରାତି 24 ଘଣ୍ଟା। ରାତିରେ ମଧ୍ୟ ଏଇ ରୋଡ଼ ଉପରେ ଆମର ମା ମାନେ ଶୋଉଛନ୍ତି। ଯେଉଁ ମା ମାନେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି, ମୁଁ ମାଆକୁ ସମ୍ମାନ ଦେଉଛି, ଗାଁକୁ ସମ୍ମାନ ଦେଉଛି, ଏଇଟା ହେଲା ତାର ଜ୍ୱଳନ୍ତ ଉଦାହରଣ। ଏଇ ରୋଡ଼ ଉପରେ ଯେଉଁ ମା ଭଉଣୀମାନେ ଅଛନ୍ତି, ଏଇମାନେ ହେଲେ ତାର ଜ୍ୱଳନ୍ତ ଉଦାହରଣ। ଏଇଟା ଦେଖନ୍ତୁ, ସାରା ଓଡ଼ିଶାବାସୀ ଦେଖନ୍ତୁ, ଯେଉଁ ନବୀନ ବାବୁ ଡିଣ୍ଡିମ ପିଟୁଛନ୍ତି ଯେ ମୁଁ ମାଆକୁ ସମ୍ମାନ ଦେଉଛି, ଗାଁକୁ ସମ୍ମାନ ଦେଉଛି, ଏଇଟା ହେଉଛି ତାର ଦୃଷ୍ଟାନ୍ତ ଉଦାହରଣ। ଆଉ ସରକାର ଶୁଣ, ଯେ ପର୍ଯ୍ୟନ୍ତ ଆମକୁ ତମେ ସମ୍ମାନ ଦେଇନ, ମାଆକୁ ସମ୍ମାନ, ତମେ ନିଜେ ବି ଆସନରେ ବସିପାରିବ ନାହିଁ।
ଏବେ ସବୁ ଜିଲ୍ଲାମାନେ ଆସିକି ବସୁଛନ୍ତି, କେତେ ଦୁଃଖ କଷ୍ଟ ଅଛି, କ'ଣ ସବୁ ଅସୁବିଧା ହେଉଛି ମା ମାନଙ୍କୁ ଆସିବାଟା?
ଯୋଉ ନାରୀମାନେ ତାର ଘରରେ ରହିବା କଥା, ତାର ପିଲା ପରିବାରକୁ ଛାଡ଼ି, ଛୋଟ ଛୋଟ ପିଲାମାନଙ୍କୁ ଧରି, ତାର ପରିବାରକୁ ଛାଡ଼ି ଆଜି ରାଜରାସ୍ତାରେ ପଡ଼ିଛନ୍ତି। ଆଜି କି ଅସୁବିଧାରେ ନା ଖାଇବା, ନା ପିଇବା, ନା ଶୋଇବା, ସବୁ ଘର ଦ୍ୱାର ଛାଡ଼ିକି ଆଜି ଯେଉଁମାନେ ନାରୀମାନେ ସ୍ୱତନ୍ତ୍ର ଓଡ଼ିଆ ଘରର ବୋହୂମାନେ ଓଢ଼ଣା ତଳେ ଘରେ ରହିବା କଥା, ସେମାନେ ଆଜି ରାଜରାସ୍ତାରେ ପଡ଼ି ରହିଛନ୍ତି। ନା ତାଙ୍କର ଖାଇବା ଠିକ୍ ଅଛି, ନା ପିଇବା ଶୋଇବା କିଛି ବି ଠିକ୍ ନାହିଁ। ଏଇଟା ହେଉଛି ଆମ ଓଡ଼ିଶା ରାଜ୍ୟର ଆମର ଭାଗ୍ୟ, ଦୁର୍ଭାଗ୍ୟ ଯେ ଆମେ ଏଇ ଓଡ଼ିଶାରେ ଜନ୍ମ ହେଇଛୁ ଗୋଟେ ଗୋଟେ ନାରୀ ରୂପରେ।
ଏତେ ଦିନ ହେଲା ମା ମାନେ ଆନ୍ଦୋଳନରେ ବସିଲେଣି, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ନାହିଁ କି ସମ୍ବେଦନଶୀଳ ନାହିଁ ଯେ ରାଜ୍ୟର ମା ମାନେ ଆସିକି ଏଠି ରାଜରାସ୍ତାରେ ବସିଛନ୍ତି। ଫେର କେତେ ଦିନ ଏ ଆନ୍ଦୋଳନ ଚାଲିବ ବୋଲି ଆପଣମାନେ ଅନୁଭବ କରୁଛନ୍ତି? କେମିତି ଆନ୍ଦୋଳନକୁ ଚଲେଇବେ? ଏତେ ଦିନ ସରକାର ଶୁଣୁନାହାନ୍ତି ଏପର୍ଯ୍ୟନ୍ତ ହେଲାଣି।
ଯେତେ ଦିନ ପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଏମିତି ଜାରି ରହିବ। ପ୍ରତିଦିନ ପ୍ରତି ଜିଲ୍ଲା ଆସିକି ଏଠି ବସିବେ। ଆଜି ତ ଆମର କନ୍ଧମାଳ ଜିଲ୍ଲାର ଭଉଣୀମାନେ ଆସିଥିଲେ। କାହିଁ ଯେଉଁ ଆମର ଆଦିବାସୀ ଏରିଆରୁ କାହିଁ କେତେ ଅଦୂରରୁ ସେମାନେ ଆସିଛନ୍ତି, ନିଜର ଘର ଦ୍ୱାର ଛାଡ଼ିକି। ଆଜି ଦେଖନ୍ତୁ କେଉଁ ପ୍ରକାର ଶୀତ କାକରରେ ପଡ଼ି ରହିଛନ୍ତି। ଏମିତି ଚାଲିବ ଯେ ପର୍ଯ୍ୟନ୍ତ ଆମର ଦାବି ସେ ସରକାର ମାନି ନାହାନ୍ତି। ଆମେ ଟୋଟାଲ ନଇବୁ ନାହିଁ। ଦାବି ହାସଲ ହବ ତ ଏ ରାଜରାସ୍ତାରେ ଓହ୍ଲେଇବୁ, ନହେଲେ ସେ ପର୍ଯ୍ୟନ୍ତ ଆମେ ଏଠି ପଡ଼ି ରହିବୁ।
ଭଉଣୀ, ଆମ ପରିଚୟ ଦିଅନ୍ତୁ।
ମୁଁ ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଆସିଛି। ମାଲକାନଗିରି ଜିଲ୍ଲାର ଆଶା ସଂଘର ସଭାନେତ୍ରୀ ଅଛି। ଆମର ଯେଉଁ ମାଲକାନଗିରି ଯେଉଁ ଅସୁବିଧା ହେଉଛି ସାର୍, କାମ କରିବା ପାଇଁ ଡ୍ୟୁଟିରେ ଯେଉଁ ଗାଁ ଗଳିରେ ପଶି ପଶିକିରି, ଯେଉଁ ଜଙ୍ଗଲ ଏରିଆ, ଯେଉଁ ଆତଙ୍କବାଦୀ ଏରିଆରେ ଆମେମାନେ ପଶି ପଶିକିରି ଯେଉଁ ମା' ଛୁଆମାନଙ୍କୁ ସେବା ଯୋଗାଉଛୁ, ତା ବଦଳରେ ଆମେ ବହୁତ କମ୍ ପାଉନାଟି ପାଉଛୁ। ତ ସରକାରକୁ ଅନୁରୋଧ କରୁଛୁ ଯେ ଆମର କଷ୍ଟର ଫଳ ଆମକୁ ଦେଇଦିଅନ୍ତୁ। ଆଜି ବି ଆମେ ରାଜରାସ୍ତାରେ ଆସିଛୁ ଆମର ପେଟ ପୋଷିବା ପାଇଁ। ଆମର 200 300 ମା ଯେଉଁ ଆତଙ୍କବାଦୀ ଏରିଆରୁ ଆସିଛନ୍ତି, ଭାଇମାନେ କୁହନ୍ତୁନି, ସେଠି ଯେଉଁ ଗାଡ଼ି ଘୋଡ଼ା ଏତେ ଅସୁବିଧା। ବର୍ତ୍ତମାନ ତ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆତଙ୍କବାଦୀ ଦିବସ ଚାଲିଛି, ଯାହାଫଳରେ ଆମର କୌଣସି ୱାର୍କର, ଆଶା ୱାର୍କର ଏଠୁ ସେଠି ଯାଇପାରିବନି, ଡ୍ୟୁଟି କରିପାରିବନି। ତଥାପି କଷ୍ଟରେ କାମ କରୁଛି ଆଉ ଆଜି ଆସିଛି ଏଇ ରାଜରାସ୍ତାରେ ନିଜର ପେଟ ପାଇଁ।
କିଛି ହାର ମାଗିବାକୁ ସେଇ ଜଙ୍ଗଲ ରାସ୍ତାରୁ ଚାଲି ଚାଲି 200-300 କିଲୋମିଟର ଚାଲି ଆସିକି ଆମେ ଗାଡ଼ି ଧରିକି ଆଜି ଆସି ରାଜରାସ୍ତାରେ ରାତି ଦିନ ଶୋଇକି ଅଛୁ। ତ ସରକାର ତାପରେ ବି ଆଖି ଖୋଲୁନାହାନ୍ତି, ଆଖି ବୁଜିକିରି ଶୋଇ ପଡ଼ିଛନ୍ତି। ଏଟା କ'ଣ ଠିକ୍ କରୁଛନ୍ତି କି? ଏତେ ଦୂର ବାଟରୁ ଆସି ଆମେ କ'ଣ ଏତେ ନିରାଶ ହେଇକି ଯିବୁ କି? ସରକାର କ'ଣ ଆଖି ଦେଖାଯାଉନି? କ'ଣ ନ୍ୟାୟ କରୁଛନ୍ତି? ଏ କି ନ୍ୟାୟ ଦେଉଛନ୍ତି ଆମର ଆଶାକର୍ମୀମାନଙ୍କୁ? ଯେଉଁ ମାଲକାନଗିରିରେ ପ୍ରୋବ୍ଲେମ୍ ହେଉଛି, ଦିନେ ଆସିକି ସରକାର ଦେଖନ୍ତୁ ଆମ ମାଲକାନଗିରି ଅବସ୍ଥା କ'ଣ, ସ୍ୱାସ୍ଥ୍ୟର ଅବସ୍ଥା କ'ଣ। ଆଗରେ ମାଲକାନଗିରି ସ୍ୱାସ୍ଥ୍ୟର ଅବସ୍ଥା କ'ଣ ଥିଲା, ବର୍ତ୍ତମାନ ଆଶା ପୋଷ୍ଟିଂ ହେଲା ପରେ ସେଠି ଯେଉଁ ସ୍ୱାସ୍ଥ୍ୟର ପରିଣତ ଘଟୁଥିଲା, ପରିବର୍ତ୍ତନ ଘଟୁଥିଲା, ସେ ସ୍ୱାସ୍ଥ୍ୟ ସେବା ଠିକ୍ସେ ପାଇ ଯାଉଥିଲେ। କିନ୍ତୁ ଏବେ ଯେଉଁ ଆମର ଷ୍ଟ୍ରାଇକ୍ ପାଇଁ ଆମର ଆଶାମାନେ ସବୁ ଆଶାକର୍ମୀମାନେ ଗାଁ ଗଣ୍ଡାରେ କାମ କରିବା ବନ୍ଦ କରିଦେବା ଯୋଗୁଁ ଗାଁରେ ଅନେକ ମା' ମାନେ ମରୁଛନ୍ତି, ଛୁଆମାନେ ମରୁଛନ୍ତି। ଆମକୁ କଷ୍ଟ ଲାଗୁଛି, ତଥାପି ଆମେ ରାଜରାସ୍ତାରେ ଆସିକି ବସିଛୁ ଆମର ପେଟ ପାଇଁ। ଆମକୁ ତ କାମ କଲେ ଚଳିବନି, ସେ ତା ସହିତ ଆମର ପେଟ ବି ପୋଷିବାର ଅଛି। ଆମେ ଯେଉଁ ପଇସା ପାଉଛୁ, ସେଇ ପଇସାରେ ଆମର କେତେ ଜଣଙ୍କର ପେଟ ପୋଷିବାର ଅଛି, ସେଇ ପେଟ ବି ପୁରୁନି। ତ ସେଥିପାଇଁ ଆମେ କାକୁତି ମିନତି ହେଇକିରି ଆଜି ରାଜରାସ୍ତାରେ ଆସିକି ବସିଛୁ। ଏତେ ଦୂର ବାଟରୁ ଗାଡ଼ି ଘୋଡ଼ା କିଛି ସୁବିଧା ନାହିଁ, ତଥାପି ଆମର ଆଶାମାନେ ଆସିଛନ୍ତି। ଆତଙ୍କବାଦୀ ଦିବସ ଚାଲିଛି, ଆମମାନଙ୍କୁ ଆସିବା ପାଇଁ ଗାଡ଼ି ବି ମିଳୁନଥିଲା। ଆମେ ବହୁ କଷ୍ଟରେ ଗୋଟେ ଗାଡ଼ିକୁ ରିକ୍ୱେଷ୍ଟ କରିକି ଆମେ ଗାଡ଼ି ବୁକ୍।
ଆଚ୍ଛା, ସରକାର ତ କହୁଛନ୍ତି ଆମେ ମାକୁ ସମ୍ମାନ ଦେଉଛୁ।
କ'ଣ ସମ୍ମାନ ଦଉଛନ୍ତି ସାର୍? ସମ୍ମାନ କ'ଣ ଏମିତି ଦିଅନ୍ତି ସାର୍? ରାଜରାସ୍ତାରେ ଆଣିକି ଆମକୁ ଶୁଆଇ ଦେଇଛନ୍ତି। ଆମେ କ'ଣ ମା ନୁହଁ? ଆମେ କ'ଣ ମା ନୁହଁ କି ସାର୍? ଆମେ ବି ମା। ରାଜରାସ୍ତାରେ ଆଣିକି ଶୁଆଇ ଦେଇଛନ୍ତି, ଏଟା କ'ଣ ସରକାର ଦେଖାଯାଉନି? ଏମିତି ମାକୁ ସମ୍ମାନ ଦିଅନ୍ତି ସାର୍? ଏଟା ସମ୍ମାନ ନୁହଁ, ଏଟା ଅସମ୍ମାନ କରୁଛନ୍ତି ଆମକୁ ରାଜରାସ୍ତାରେ ଶୁଏଇକି।
ଆଚ୍ଛା, କେତେ ଦିନ ଏଇ ଆନ୍ଦୋଳନ ଚାଲିବ ଏମିତି?
ଆଜି ତ 11 ଦିନ ହେଇଛି ସାର୍। ଆଉ ଯେତିକି ଦିନ ଆମର ସରକାର ଆମର ଦାବି ପୁରା କରୁନାହାନ୍ତି, ଆମ କଥା ମାନୁନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ରହିଛୁ। ତ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଆଖି ଖୋଲନ୍ତୁ, ଆମର ଦାବିଟା ପୁରା କରନ୍ତୁ।
ଇଏ ଥିଲା ମାଲକାନଗିରି ଜିଲ୍ଲାରୁ ଆସିଥିବା ଆଶା ଭଉଣୀର କଥା। ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ କ'ଣ? ଏ ଓଡ଼ିଶା ରାଜ୍ୟରେ ଶାସନ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ପ୍ରଶାସନରେ ହୁଅନ୍ତୁ ଆଉ ଶାସନ ବ୍ୟବସ୍ଥାରେ ଥିବା ବା ସମ୍ବିଧାନକୁ ମାନି ସମ୍ବିଧାନକୁ ଲାଗୁ କରିଥିବା ସାଧାରଣ ଜନତାର ହକ୍କୁ ଦେବା ପାଇଁ ଏଠି କାହିଁକି ଯେ ଏତେ କୁଣ୍ଠାବୋଧ, କାହିଁକି ଏତେ ନିଷ୍ଠୁରତା ଏ ସରକାରର, ତାହା ବିଚାରର ବିଷୟ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି କି ସରକାର ବୋଲି ଆଶା ଭଉଣୀଙ୍କ ମନରେ ପ୍ରଶ୍ନ। ବୋଧହୁଏ ଆମ ରାଜ୍ୟର ମୁଖିଆ ଆଜି କୁମ୍ଭକର୍ଣ୍ଣ ନିଦ୍ରା ଶୋଇଯାଇଛନ୍ତି କି, ଆମ କଥା ଶୁଣିବା ପାଇଁ ତାଙ୍କ ପାଖରେ ସମୟ ନାହିଁ ବା ନିଦ୍ରାରେ ଅଛନ୍ତି, ଆମ କଥାଟା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଜିକି 11 ଦିନ ହେଇଗଲାଣି, ଆଶା ଭଉଣୀମାନେ ଦିନ ରାତି ତମାମ ଏଠି ପଡ଼ି ରହିଛନ୍ତି। ଖୋଦ୍ ବିଧାନସଭା ସାମ୍ନାରେ, କୌଣସି ଗାଁରେ ନୁହେଁ, ବିଧାନସଭା ସମ୍ମୁଖରେ ପଡ଼ି ରହିଛନ୍ତି। ଯେ ସାଧାରଣ ଜନତାଟିଏ ତାର ମୌଳିକ ଅଧିକାର ମାଗିବା ଆଉ ତା ପାଇଁ ଆନ୍ଦୋଳନ କରିବା ଆଉ ତା ହକ୍ ମାଗିବା, ଏହା କ'ଣ ଯଦି ଏଠି ଅପରାଧ, ତାହେଲେ ଆପଣମାନେ ହିଁ ବିଚାର କରିବେ। ଆଉ ରାଜ୍ୟ ସରକାର କରୁଥିବା ତାର କର୍ତ୍ତବ୍ୟ କେତେ ଦୂର ସୁଚାରୁ ରୂପେ ପାଳନ କରୁଛି ନା ଏ ଆଶା ଭଉଣୀମାନେ ଯେଉଁ ପରିଶ୍ରମ କରୁଛନ୍ତି, ସେବା ଯୋଗାଉଛନ୍ତି, ତାଙ୍କର ହକ୍ ପାଇବା ପାଇଁ ଆଜି ସେମାନେ ଆନ୍ଦୋଳନରେ ବସିଛନ୍ତି। ଆଉ ଏଇ ଆନ୍ଦୋଳନ ଦ୍ୱାରା ଆଜି ଗ୍ରାମାଞ୍ଚଳରେ କିଭଳି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଉଛି, ତାହା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଏ ରାଜ୍ୟ ପାଇଁ। ଆମର କେତେ ଯେ ଲୋକ ଆଜି ହଇରାଣ ହେଉଛନ୍ତି ତାହା କହିବାର ନାହିଁ। ଯେ ତୁରନ୍ତ ଏମାନଙ୍କର ନ୍ୟାଯ୍ୟ ଦାବି ସରକାର ମାନି ନିଅନ୍ତୁ ଆଉ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପୁଣି ପୁନର୍ବାର ଆଗ ଭଳି ଭଲ ଭାବରେ ଚାଲୁ। ବାସ୍, ଏତିକି କହି ଆଜିର ଦିନରେ ଆମେ କଥାକୁ ଏଇଠି ରଖୁଛୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।